ଭାଇମାନେ, ଗୋଟେ ବଢ଼ିଆ ଦୃଶ୍ୟଟେ ଦେଖାଉଛି, ଦେଖନ୍ତୁ। ଆପଣ ଯଦି ଇଭି ବାଇକ୍ କିଣୁଛନ୍ତି, ଇଭି ବାଇକ୍ ହଉ, କାର୍ ହଉ, ତ ସାବଧାନ। ଯେହେତୁ ଟାଟା ନେକ୍ସନ୍ର ଇଭି କାର୍ ଦେଖନ୍ତୁ, ଟଣା ହେଇକି ଯାଉଛି। ଟାଟା ଏଥିରେ 5 ଷ୍ଟାର ରେଟିଂ ଦେଉଛି। ଦେଖନ୍ତୁ, ଗାଡ଼ିଟା ଟଣା ହେଇକି ଯାଉଛି। ଏମିତି ରାସ୍ତାରେ ଯଦି ଆପଣଙ୍କ ବ୍ରେକ୍ଡାଉନ୍ ହେଇଯିବ ଗାଡ଼ି, ଆପଣ ଆଉ ଜଣଙ୍କ ସାହାଯ୍ୟରେ ଟାଣି ହେଇକି ଯିବେ, କାହିଁକିନା ଆପଣଙ୍କ ପାଖରେ ଅପସନ୍ ହିଁ ନାହିଁ। ଇଭି ବାଇକ୍ ବାଟରେ କେଉଁଠି ରିପେୟାରିଂ ବି ହେଉନି, ଡାଇରେକ୍ଟ ସୋରୁମ୍ ଯିବ। ଆଉ ପେଟ୍ରୋଲ ଗାଡ଼ି ଆପଣ କିଣିଲେ କ'ଣ କି ପେଟ୍ରୋଲଟା ମିଳିଯିବ। ଇଭି ବାଇକ୍ରେ ଚାର୍ଜ କେଉଁଠି କରିବେ ରାସ୍ତାରେ? ଏମିତି ଗାଡ଼ିକି ଆପଣ ବ୍ରେକ୍ଡାଉନ୍ ହେଲେ ଟାଣି ଟାଣିକି ନେବେ। ଯେତିକି ଟଙ୍କା ଆମର ଇଲେକ୍ଟ୍ରିରେ ସେଭ୍ କରିବେ ବୋଲି ଭାବୁଛନ୍ତି, ଗୋଟେ ଥର ବ୍ରେକ୍ଡାଉନ୍ ହେଇଗଲେ ଆପଣଙ୍କର ଗାଡ଼ି, ଯେଉଁ ଗାଡ଼ି ଟାଣିକି ନେବ, ସେଇ ଗାଡ଼ି ପଇସା ନେଇଯିବ। ତ ଆପଣ ଡିସାଇଡ଼୍ କରନ୍ତୁ କେଉଁ ଗାଡ଼ି ନେବେ।